ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏଇ ଭିଡ଼ିଓଟିରେ ଆଜି ଆମେ ନିଶା ମଙ୍ଗଳବାର ଓଷା ବହିର ଆଉ କେତେ ଗୁଡ଼ିଏ ଛାନ୍ଦ ଶୁଣିବା। ପୂର୍ବରୁ କେତେ ଗୁଡ଼ିଏ ଛାନ୍ଦ ମୁଁ ଦୁଇଟି ଅଧ୍ୟାୟ କରି ଅପଲୋଡ଼ କରିଛି, ତାହାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ସେଠି ଆପଣ ଦେଖିପାରିବେ। ହାଡ଼ିର କଥା ଶୁଣି ଧନେଶ୍ୱର ରାଜା ଦେଶାନ୍ତର ଗଲେ। ସେ ଦେଶାନ୍ତରରେ ସୁଦର୍ଶନ ରାଜା ଧନେଶ୍ୱର ରାଜାଙ୍କୁ ବନ୍ଦୀ କରି ରଖିଲେ। ଏକଥା କାକପକ୍ଷୀ ଦ୍ୱାରା ଦୁଇ ଭଉଣୀ ଦୁଇ ସଉତୁଣୀ ଖୁଲଣା ଏବଂ ନୟନା ଜାଣିପାରିଲେ। ଏକଥା ଜାଣି ନୟନା ସୁନ୍ଦରୀ ଖୁଲଣାକୁ ବହୁତ କଷ୍ଟ ଦେଲା। ଏମିତିକି ସେ 60 ପଉଠି ପାଣି ଧରିଲା ଭଳିଆ ଗୋଟିଏ ମାଠିଆ କୁମ୍ଭାର ଦ୍ୱାରା ତିଆରି କରି ଖୁଲଣାକୁ ନଦୀରୁ ପାଣି ଆଣିବା ପାଇଁ କହିଲା। ଖୁଲଣାକୁ ମା ମଙ୍ଗଳା ଦୟା କଲେ। ସେ 60 ପଉଠି ମାଠିଆରେ ପାଣି ଭରି ଆଣି ଖୁଲଣା ନୟନା ଆଗରେ ରଖିଲା। ଖୁଲଣାକୁ ଦେଖି ନୟନା କହିଲା, ଏଇ ମାଠିଆକୁ ତ 3 ଜଣ କୁମ୍ଭାର ଆଣିଥିଲେ, ତୁ କେମିତି ଏକାକୀ ସେଥିରେ ପାଣି ଆଣିଲୁ? ମୁଁ ଜାଣିପାରୁଛି ତୁ ନିଶ୍ଚୟ ହୁନ୍ଦର ବ୍ୟବସ୍ଥା ଜାଣିଛୁ। ଖୁଲଣା କହିଲା, ଆଲୋ ଭଉଣୀ, ମୁଁ ତ ଦୁଃଖିନୀ ଅବଳା ନାରୀ, କାହ ମୁଁ ହୁନ୍ଦର ଶିଖିବି? ମୋର 5 ମାସ ଗର୍ଭ, ମୋ ଉପରେ ଟିକେ ବି ତୁ ଦୟା ନ କରୁ, ମୋତେ ଏତେ କଷ୍ଟ ଦେଉଛୁ। କେବଳ ମା ମହାମାୟୀ ମୋତେ ସହାୟ। ତୁ ମୋତେ ଏତେ କଷ୍ଟ ଦେଉଛୁ, ସବୁ ସହୁଛି, ମୁଁ ଧର୍ମରେ ଅଛି। ଯାହା କଷ୍ଟ ଦେଉଛୁ ଦେ, ମୋ ଦେହ ସହିବ, ଆଉ ତୋର ବଡ଼ ଲୋକ ପଣ ରହୁ। ଏମିତି କହି ଖୁଲଣା ବଡ଼ ଭଉଣୀକୁ ସେଠାରୁ ଗଲା। ବେତାଳମାନେ ଗୃହକୁ ଗଲେ। ମଙ୍ଗଳା ମା ପାଖରେ ଯାଇ ପହଞ୍ଚି ମଙ୍ଗଳା ମାଙ୍କୁ ସବୁ କଥା କହିଲେ। ପୁଣି ନୟନା କ'ଣ କଲା ନା, ଗୋଟେ କମାରକୁ ଡାକି କହିଲା, ଲୁହାର ଗୋଟେ ଢିଙ୍କି ଆଣିଦବ ମୋତେ। ଏହା ଶୁଣି କମାର କହିଲା, ଏତ ବିପରୀତ ହେଲା, ଆମେ କେମିତି ଲୁହାର ଗୋଟେ ଢିଙ୍କି ତିଆରି କରିବୁ? ଯେଉଁ ରାଜ୍ୟରେ ଅବୁଝା ଯୁବତୀ ରାଜା ହେବ, ସେହି ରାଜ୍ୟର ବିପତ୍ତି ପଡ଼ିବ ନିଶ୍ଚୟ। ଏଥର ଆମେ ଏ ରାଜ୍ୟରେ ରହିବୁନି, ଆମେ ପଳେଇବୁ। ଅନ୍ୟାୟ କରୁଛ ତମେ, ଲୁହା ଢିଙ୍କି ତିଆରି କରି ଖୁଲଣାକୁ ସେଥିରେ ଧାନ କୁଟାଇବ, ଏ କେଉଁ ଦେଶରେ ଅଛି? ମଣିଷ ହୋଇ କିଏ କ'ଣ ଏମିତି କରେ? ଏଇଟା କ'ଣ ରାଜାଙ୍କ ବିଧାନ? ଯାହା କର୍ମ ଧର୍ମର କଥା ତାହା କର। କମାର ଜଣକ ନୟନାକୁ ଏସବୁ କଥା କହିଲା। ନୟନା ରାଗରେ କମାରକୁ କହିଲା, ସେ ଦୁଃଖ ପାଇଲେ ତମର କି ଗଲା? ମୋର ଢିଙ୍କି ଦରକାର, ଢିଙ୍କି ଆଣି ଦିଅ ମୋତେ, ନହେଲେ ତତେ ମାରିବି, ତୋର ପୁରା ବଂଶ ନିପାତ କରିଦେବି। ଏମିତି ଶୁଣି କମାର କହିଲା, ମୁଁ ନିଶ୍ଚୟ ଲୁହାର ଢିଙ୍କି ଆଣିଦେବି। ଅବିଚାର କଥା ଥିଲା, ସେଥିପାଇଁ ମୁଁ କହିଲି। ଯଦି ଆମର ଦୋଷ ହେଲା ତେବେ ତମ ଇଚ୍ଛା, ଯାହା କରୁଛ କର, ଆମର କି ଗଲା? ଏମିତି କହି କମାର ଗଲା। 5-7 ଜଣ କମାରକୁ ଡାକି ଆଣିଲା। ସମସ୍ତେ ମିଶି 70 ମହଣ ଭାରିର ଏକ ଲୁହା ଢିଙ୍କି ତିଆରି କଲେ। 4 ଜଣ ସାଙ୍ଗ ହୋଇ ନେଲେ। ସେ ଢିଙ୍କିକି ନୟନା ସାମ୍ନାରେ ରଖିଲେ। ଢିଙ୍କି ଦେଖି ନୟନା ଖୁସି। ଖୁଲଣାକୁ ପାଖକୁ ଡାକି କହିଲା, ଏଇ ଢିଙ୍କିରେ ଧାନ କୁଟିବୁ, ନହେଲେ ତୋର ପ୍ରାଣ ନେଇଯିବି। ନୟନାର କଥା ଶୁଣି ଖୁଲଣା ଆଖିରୁ ଲୁହ ଝରୁଛି। କହିଲା, ଏ ଭଉଣୀ, ନ୍ୟାୟ କଥା କର, ମୁଁ ଜଣେ କେମିତି ଏ ଢିଙ୍କିରେ ଧାନ କୁଟିବି? ହାଇରେ ମୋର କପାଳ, ରାଜଜେମା ଥିଲି, ରାଜାଙ୍କୁ ବାହା ହୋଇଲି, କି ଦୁଃଖ ପଡ଼ିଲା ମୋତେ। ମରିବାକୁ ମୋର ଡର ନାହିଁ, କେବଳ ମୋ ଗର୍ଭରେ ବାଳକ ଅଛି, ତାକୁ ରକ୍ଷା କର ମା ମଙ୍ଗଳା, ପଛେ ମୋର ପ୍ରାଣ ଗଲେ ଯାଉ। ଏତେ ଦୁଃଖ ସହି ତାକୁ ଗର୍ଭରେ ଧରିଲି, ଯଦି ତାର ମୁହଁ ନ ଦେଖିବି, ଏ ରାଜ୍ୟରେ ରହି କି ଲାଭ? ଖୁଲଣାର ଏମିତି ଆରତ ଶୁଣି ଶୂନ୍ୟରେ ଥାଇ ମା ମଙ୍ଗଳା ବୋଲନ୍ତି, କ'ଣ ପାଇଁ ତୁ ଦୁଃଖ କରୁଛୁ? ମନରେ ଖୁସି ନାହିଁ, ସବୁବେଳେ ବିରସ ବଦନରେ ରହୁଛୁ। ଶୁଣୁ, ମୋଠାରେ ମନ ରଖ, ମୁଁ ତୋର ଦୁଃଖ ହରିବି, ଚିନ୍ତା କରନି। ସୁଖ ମନରେ ଯାଇ ତୁ ଢିଙ୍କିରେ ଧାନ କୁଟ। ଏତିକି କହି ମା ମଙ୍ଗଳା ନିଜ ପୁରକୁ ଯାଇ ବେତାଳକୁ କହିଲେ, ତୁମେ ସଙ୍ଗେ ଯାଅ, ଖୁଲଣା ପାଖରେ ଥାଅ, ତାକୁ ତାର ଭଉଣୀ କଷ୍ଟ ଦେଉଛି। ଆଜ୍ଞା ପରମାଣେ ବେତାଳ ଗଲେ। ଖୁଲଣା ଅଙ୍ଗରେ ଯାଇ ରହି ତାକୁ ବଳ ଦେଲେ ଅଦୃଶ୍ୟରେ ରହି। ଆଉ 17 ଭରଣ ଧାନ କୁଟିଲା ଖୁଲଣା, ଚାଉଳ ନେଇ ନୟନାକୁ ଦେଲା। ଏହା ଦେଖି ନୟନା ଖୁଲଣାକୁ କହିଲା, କି ମନ୍ତ୍ର ଜାଣୁ ମୋତେ ତୁ କହ, ନହେଲେ ତୁ କେମିତି ଏକାକୀ 17 ଭରଣ ଧାନ 70 ମହଣ ଭାରି ଢିଙ୍କିରେ କୁଟିଲୁ? ଖୁଲଣା କହିଲା, ଅଦୋଷରେ ତୁ ମୋତେ ଏତେ କଥା କହୁ, ଦଣ୍ଡ ଦେଉ, ମୋତେ ମଙ୍ଗଳା ମା ସାହା। ଏହା ଶୁଣି ନୟନା ରାଗରେ କହିଲା, ଆଜିଠୁ ତୁ ଛେଳି ଜଗିବୁ। ତାପରେ ଗୋଟେ ବାଡ଼ି ଖଣ୍ଡିଏ ଆଣି ନୟନା ଖୁଲଣା ହାତରେ ଦେଲା, ଆଉ କହିଲା, ସବୁ ଅଳଙ୍କାର କାଢ଼ି ମୋତେ ଦେ। ଖୁଲଣା ସବୁ ଅଳଙ୍କାର କାଢ଼ି ନୟନାକୁ ଦେଲା, ଏମିତିକି ହାତରେ କଙ୍କଣ ବି ସେ ଦେଇଦେଲା। ସୂତା ଖଣ୍ଡେ ବାନ୍ଧି ତାପରେ କନା ଖଣ୍ଡେ ଆଣି ପଙ୍କରେ ତାକୁ ଗୋଳାଇ ଦେଲା, ଖୁଲଣାକୁ ଦେଲା ପିନ୍ଧିବାକୁ। ଏହା ଦେଖି ଖୁଲଣା ମଙ୍ଗଳା ମାଙ୍କୁ ଡାକିଲା। ହାତରେ ବାଡ଼ି ନେଇ ଜଙ୍ଗଲରେ ଛେଳି ଜଗିବାକୁ ଗଲା ଖୁଲଣା। ଗହନ ବନ ଭିତରେ ଏକାକୀ ଖୁଲଣା କାନ୍ଦୁଛି, କ'ଣ କରିବି? ଅକାରଣରେ ଭାଇ ମୋତେ ବିବାହ କରିଦେଲା, ସବୁ ସୁଖ ଗଲା ହାରି ମୋର। ଏପଟେ ଗର୍ଭ ଚିନ୍ତା, ମୋ ଭାଗ୍ୟରେ ତ ବିଧାତା ଲେଖିଛି, ସହିବି। ଯଦି ଏବେ ମୁଁ ବାପ ଘରକୁ ଯିବି ତାହେଲେ ସୁଖ ପାଇବି, କିନ୍ତୁ ସେଠାରେ ମୋତେ ଦୋଚାରୁଣୀ ବୋଲି ସବୁ କହିବେ, ମୋର ସବୁ ଦୋଷ ଦେବେ ମୋତେ, ମୋ ଯୋଗୁଁ ମୋ ସ୍ୱାମୀ ଦେଶାନ୍ତରରେ ବନ୍ଦୀ ହୋଇ ରହିଛନ୍ତି ବୋଲି। ଯାହା ଦଣ୍ଡ ଦେଉଛି ଦେଉ ପଛେ, କର୍ମକୁ ଆଦରି ଏଠାରେ ହିଁ ରହିବି। ଏମିତି ଭାବି ଭାବି ଖୁଲଣା ବନସ୍ତେ କାନ୍ଦୁଛି। ତାହା ମଙ୍ଗଳା ମା ଶୁଣିଲେ, ଯାଇ ମିଳିଲେ ଖୁଲଣା ପାଖରେ। କହିଲେ, କାହିଁକି ରୋଦନ କରୁଛୁ? ଏହା ତୋ କର୍ମରେ ଲେଖା। ତୋତେ ସଙ୍କଟରୁ ମୁଁ ପାରି କରିବି। ଯେତେ ଦୁଃଖ ପାଇଲୁ, ଅଳ୍ପ ଦିନରେ ତୋର ଦୁଃଖ ସରିବ। ତୋର କଷ୍ଟ ନିବାରଣ କରିବି ନିଶ୍ଚୟ। ତୋର ପୁତ୍ର ଜାତ ହେବ, ତୋ ସାମ୍ନାରେ ନୟନର ବଧ ହେବ। ତୁ ରାଜା ଆଉ ପୁତ୍ର ସହିତ ସୁଖରେ ଘର ସଂସାର କରିବୁ। ଏହା ଶୁଣି ଖୁଲଣା ଖୁସି ହେଲା। ଶୂନ୍ୟରେ ଚଳିଗଲେ ମା ମଙ୍ଗଳା। ତାପରେ ଖୁଲଣା ଖାଇବା ପାଇଁ ବନରୁ ବାହାରି ଆସି ନୟନାକୁ ଖାଦ୍ୟ ମାଗିଲା। ଭାତ ବଦଳରେ କପା ମଞ୍ଜି, ତିଅଣ ବଦଳରେ ଖାଲି ପାଣି ଆଣି ଖୁଲଣାକୁ ଖାଇବାକୁ ଦେଲା। ସେଥିରେ ପୁଣି ହଳଦୀ ଗୁଣ୍ଡ ମିଶାଇ ଲୁଣ ବୋଲି ପାଉଁଶ ଦେଲା। କର୍ମକୁ ଆଦରି ତାହା ଖୁଲଣା ଖାଇଲା। ପୁଣି ନ ଖାଇ ପାରି ନିରାଶ ମନରେ ତାହା ସବୁ ଫୋପାଡ଼ି ଦେଲା। ପୁଣି ସେ ଛେଳି ଜଗିବାକୁ ଗଲା ହାରି। ସୂର୍ଯ୍ୟ ଅସ୍ତ ହେଲା। ଖୁଲଣା ଘରକୁ ଫେରିଲା। ଛେଳି ଅଟାଳିକାରେ ବାନ୍ଧି ରଖିଲା। ଭଉଣୀକି ଖାଇବାକୁ ମାଗିଲା। ମୋର ପ୍ରାଣ ଛାଡ଼ି ଯାଉଛି ଭୋକରେ, ମୋତେ ଖାଇବାକୁ ଦେ। ନୟନା କହିଲା, ପତ୍ର ତ ଆଣିନୁ, କେଉଁଥିରେ ଖାଇବୁ? ଯା ପତ୍ର ନେଇ ଆସ। ଖୁଲଣା ପତ୍ର ତୋଳିବାକୁ 3 ଘଡ଼ି ରାତିରେ ଗଲା। ବାରୁଣା ନାମରେ ଜଣେ ତେଲିର ବାଡ଼ିକୁ ଗଲା ଖୁଲଣା ପତ୍ର ତୋଳି ଆଣିବାକୁ। ଏପଟେ ନୟନା ଧାଇଁ ଯାଇ ବାରୁଣା ବାରୁଣା ବୋଲି ଡାକିଲା। ତୋ ସାରୁ ବାଡ଼ିରେ ତୋ ଚୋର ପଶିଲାରେ, ତୋ ପୁଅମାନଙ୍କୁ ଡାକେ ବୋଲି ନୟନା ଡାକ ଛାଡ଼ିଲା। ସଙ୍ଗେ ବରୁଣା ତେଲିର 18ଟି ପୁଅ ଦୌଡ଼ି ଆସିଲେ। ଚାରି ପାଖ ବେଢ଼ିଗଲେ ସାରୁବାଡ଼ିର। ତାପରେ ଖୁଲଣା ସେଠାରୁ ବାହାରି ଆସିଲା। ପତ୍ର ଗୋଟେ ସେ ଛିଣ୍ଡାଇ ଆଣୁଥିଲା। ବରୁଣା ତେଲିର ବଡ଼ ପୁଅର ନାମ ହେଉଛି ସିରିଗୋତ୍ର। ଧାଇଁ ଯାଇ ଖୁଲଣାର ହାତ ଧରିଲା ଆଉ 17 ଭାଇକୁ ଡାକିଲା, ଧାଇଁ ଆସ, ଚୋର ଗୋଟେ ଧରିଛି। ସଙ୍ଗେ ସଙ୍ଗେ ସମସ୍ତ ଭାଇ ବେଢ଼ିଗଲେ। ମନ୍ଦିରକୁ ଖୁଲଣାକୁ ନେଇଗଲେ। ବରୁଣା କହିଲା, ଏ ତ ଖୁଲଣା ସୁନ୍ଦରୀ। 18 ଜଣ ଯାକ ପୁଅ ତାର ଖୁଲଣାର ପାଦ ତଳେ ପଡ଼ିଲେ। କହିଲେ, ଆମକୁ ରକ୍ଷା କର, ଆମେ ତୁମ ପ୍ରଜା। ଅନ୍ଧାର ରାତିରେ ତୁମକୁ ଚିହ୍ନି ପାରିଲୁନି। ନୟନା ତୁମକୁ ଏତେ ଦୁଃଖ ଦେଉଛି, ଟିକେ ବି ହେଲେ ସେଠି ତୁମର ସୁଖ ନାହିଁ। ଖୁଲଣା କହିଲା, ମୋ ଭଉଣୀ ଦୁଃଖ ଦେଉଛି, ସୁଖରେ ରହିବି କେମିତି? କର୍ମ ତ ମୋର ବାଙ୍କ। ଶୀତଦିନ ବସ୍ତ୍ର ଖଣ୍ଡେ ଦେଉନି, ଛେଳି ଜଗାଉଛି ବନରେ। ଖାଇବାକୁ ମାଗିଲି, ପତ୍ର ଆଣିଲେ ଖାଇବାକୁ ଦେବ କହିଲା, ସେଥିପାଇଁ ତମ ବାଡ଼ିରୁ ପତ୍ର ନେବା ପାଇଁ ଆସିଥିଲି। ଏପଟେ ନୟନା ତମକୁ ଚୋର ବୋଲି କହିଲା, ତମର ଏଥିରେ କିଛି ଦୋଷ ନାହିଁ। ଏମିତି ଶୁଣି ସମସ୍ତେ ପାଦ ତଳେ ପଡ଼ିଲେ। ଥାଳି ଗୋଟେ ଦେଲେ, ବସ୍ତ୍ର ଖଣ୍ଡେ ଦେଲେ। ତାକୁ ନେଇ ଖୁଲଣା ଭଉଣୀ ପାଖକୁ ଗଲା। ଖାଇବାକୁ ମାଗିଲା। ନୟନ କହିଲା, ଏ ଥାଳି କେଉଁଠୁ ପାଇଲୁ? ଚୋରି କରିଲି କେଉଁଠୁ ଆଣିଛୁ? ଖୁଲଣା କହିଲା, ତେଲି ଦେଇଛି, ଖାଇସାରି ପୁଣି ତାକୁ ଦେଇଦେବି। ନୟନା କହିଲା, ଏ ଥାଳି ଲୁଗା ମୋର, ମୋ ଠାରୁ ଚୋରି କରି ନେଉଛୁ, ମୋତେ ମିଛ କହୁଛୁ। ଏମିତି କହି ଥାଳି ଲୁଗା ନେଇ ନୟନା ନିଜ ପୁରକୁ ଚଳିଗଲା। ଆଉ ବିମନା ବୋଲି ଜଣେ ରାଣୀକୁ ଯାଇ କହିଲା, ଖୁଲଣା ଖାଇବାକୁ ମାଗୁଛି, ବିଷ ଗୋଳେଇ ତାକୁ ଅନ୍ନ ମୁଠାଏ ଖାଇବାକୁ ଦିଅ। ତାପରେ ବିମନା ରାଣୀ ଗଲା, ଅନ୍ନ ମୁଠାଏ ଆଣିଲା। ଭାବିଲା, ଏଥିରେ କେମିତି ବିଷ ମିଶେଇବି? ପୂର୍ବ ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ରାଜା ଘରେ ଆଣ୍ଠୁକୁଡ଼ା ହେଲି। ଜାଣିକରି ଏମିତି କରିବିନି, ନୟନା ପଛେ ମୋତେ ମାରୁ। ଏମିତି ବିଚାର କରି ସେ ଅନ୍ନକୁ ନେଇ ନୟନା ଆଗରେ ଦେଖେଇଲା। ନୟନା କହିଲା, ଏତେ ଅନ୍ନ କାହିଁକି ଆଣିଛୁ? ମୋ ସାମ୍ନାରେ ହିଁ ବିଷ ଗୋଳାଇ ଖୁଲଣାକୁ ଖାଇବାକୁ ଦେ। ଏହା ଶୁଣି ବିମନା କହିଲା, ଅତି ଅନ୍ୟାୟ କଥା ତୁ କରୁଛୁ। କାହିଁ ପାଇଁ 10 ମାସ ଗର୍ଭ ତାର, ବିଷ ଖାଇଲେ ସେ ମରିଯିବ। ଯେତେ ଯାହା କଲେ ବି ହେଲେ ପାପ ଛାଡ଼ିବନି। କୁମ୍ଭୀ ପାପ, ନର୍କରେ ତୁ ପଡ଼ିବୁ। ତମେ ଏମିତି କାହିଁକି କର? ନୟନା କହିଲା, ବଡ଼ ଧର୍ମୀ ଅଟୁ ତୁ, ଏତେ ଧର୍ମ କରି କ'ଣ ପାଇଲୁ? ରାଜା ଘରେ ଆଣ୍ଠୁକୁଡ଼ା ହେଲୁ। ଆମେ ରାଜାଙ୍କର 101 ରାଣୀ, କାହାର କୋଳରେ ବି ହେଲେ ପୁଅ ହେଲାନି। ତାହା ଗର୍ଭରୁ ଯେବେ ଗୋଟେ ପୁତ୍ର ଜାତ ହେବେ, ସେ ରାଜାର ସୁହାଗୀ ରାଣୀ ହେବ। ତମେ ପାମରି ଏସବୁ କଥା କିଛି ଜାଣୁନ କି ଚିନ୍ତା କରୁନ, କିନ୍ତୁ ମୁଁ ଚିନ୍ତା କରୁଛି, ସେଥିପାଇଁ ମୁଁ ତାକୁ ବିଷ ଦେଉଛି। ଏମିତି କହି ବିମନା ରାଣୀ ହାତରୁ ନୟନା ଅନ୍ନ ଛଡ଼ାଇ ନେଲା। ନିଜ ହାତରେ ବିଷ ଗୋଳାଇ ଲାଉ ପତ୍ର ଗୋଟିଏରେ ଅନ୍ନଟିକ ଦେଲା। ଲୁଣ ତିଅଣ କିଛି ନାହିଁ, ଖାଇଲେ ସେଥିରେ ଫାଳେ ବି ହେଲେ ପେଟ ପୂରିବନି। ମଙ୍ଗଳା ମାଙ୍କୁ ସୁମରଣା କରି ସେ ଅନ୍ନ ଖାଇ ଖୁଲଣା ଗୁହାଳେ ଯାଇ ଶୋଇଲା। ତାପରେ ତାର ଦେହ ଝିମଝିମି ହେଲା ଖୁଲଣାର। ବିଚାର କଲା, ଏଥର ନିଶ୍ଚୟ ମରିବି। ଜାଣିଦେଲା ଭଉଣୀ ଅନ୍ନରେ ନିଶ୍ଚୟ ବିଷ ମିଶେଇକି ଦେଇଛି। ଜାଣିଲିନି, ଖାଇଦେଲି। ଆଉ ମାଲୋ ମଙ୍ଗଳା, ଏ ଦୁଃଖରୁ ତୁ ମୋତେ ପାରି କର। ଯେବେ ବଞ୍ଚିବି, ପୁତ୍ର ଜନ୍ମ ଦେବି, ତେବେ ଆଶ୍ୱିନ ମାସରେ ମଙ୍ଗଳା ଓଷା କରିବି ଲୋ ମା ବୋଲି ସେ ବିଚାରିଲା। ତାପରେ ସେ ଅଚେତ ହେଇଗଲା। ପଞ୍ଚଭୂତ ଆତ୍ମାରେ ତାର ଆଉ ଜ୍ଞାନ ରହିଲାନି। ମଙ୍ଗଳା ମା ତାହା ଜାଣିପାରିଲେ। ବୃଦ୍ଧା ରୂପ ହୋଇ ଆସି ଖୁଲଣା ପାଖରେ ପହଞ୍ଚିଲେ। ପଚାରିଲେ, ତୋର ଏ ଅବସ୍ଥା କିଏ କଲା? ଖୁଲଣା ତ ନ ଶୁଣେ, ସେ ଅଚେତ ହୋଇକି ପଡ଼ିଛି। ମଙ୍ଗଳା ମା କୋଳରେ ଧରି କାନରେ ଫୁଙ୍କିଲେ, ଅମୃତ ପାଣି ଆଣି ମୁହଁରେ ଛିଞ୍ଚିଲେ। ଚେତା ଆସିଲା ଖୁଲଣାର। ମାଙ୍କୁ ଚାହିଁ ଖୁଲଣା କହିଲା, ପ୍ରାଣ ତେଜିଥିଲି, ତୁମ ଯୋଗୁଁ ପାଇଲି ମୁଁ ଜୀବନ। ମାଙ୍କୁ ଖୁଲଣା ସବୁ କଥା କହିଲା। ମା ଦୁଇଟି ଲଡ଼ୁ ଦେଲେ ଖୁଲଣାକୁ। ଏଇ ଲଡ଼ୁ ଖା, ତୋର ଭୋକ ହରଣ କରିବ ଆଉ ନୟନାକୁ ତୁ ଖାଦ୍ୟ ମାଗିବୁନି। ଯଦି ଖାଦ୍ୟ ମାଗିବୁ ପୁଣି ସେ କାଳ ବିଷ ଦେବ ସେଥିରେ ମିଶାଇ, ସେଥିରୁ ତୋତେ ମୁଁ ଆଉ କି କେହି ବି ହେଲେ ରକ୍ଷା କରିପାରିବେନି। ଏତିକି ବେଳେ ଖୁଲଣାର ପେଟ ବ୍ୟଥା ହେଲା। ମଙ୍ଗଳା ମା ତାକୁ ଧରିଲେ। ତିନି ଗୋଟି ଶୂଳରେ ଖୁଲଣା ଗୋଟିଏ ପୁତ୍ର ଜନ୍ମ ଦେଲା। ପୁତ୍ରକୁ ପାଇ ଖୁଲଣା କାନ୍ଦିଲା। ଭାବୁଛି ଯଦି ଏହି ସମୟରେ ସ୍ୱାମୀ ଥାନ୍ତେ, କେତେ କାହାକୁ ବିଭିନ୍ନ ଦରବ ବାଣ୍ଟିଥାନ୍ତେ, ସୁବର୍ଣ୍ଣ ପାତ୍ରରେ ନାଭି କାଟିଥାନ୍ତି, ଦୋଳିରେ ଝୁଲୁଥାନ୍ତା ମୋ କୁମର। ଏହା ତୋ କର୍ମରେ ଲେଖାରେ କୁମର, ଯେ ତୁ ଛେଳି ଗୁହାଳେ ଜନ୍ମ ନେଲୁ। ମା ମଙ୍ଗଳାକୁ ମନେ କରି ଶାମୁକାରେ ନାଭି କାଟିଲା। ପଞ୍ଚୁଆତି ବିଧି କଲେ। ଷଷ୍ଠ ଦିନରେ ଷଠି ଦୋଷୀ ଅଇଲେ। ଷଠି ଦୋଷୀ ମଙ୍ଗଳା ମାଙ୍କୁ ପଚାରିଲେ, ଏ ପୁତ୍ରର ଭାଗ୍ୟରେ କ'ଣ ଲେଖିବି? ଏମିତି ବଚନ ଶୁଣି ମଙ୍ଗଳା ମା କହିଲେ, ମୋତେ କାହିଁ ପଚାରୁଛ? ତୁମ ମନରେ ଯାହା ଆସିବ ତୁମେ ବାଳକ କପାଳରେ ତାହା ଲେଖିବ। ତୁମେ ତ ମୋ ଠାରୁ ବଡ଼। ଏହା ଶୁଣି ଷଠି ଦୋଷୀ ହରଷ ହେଲେ। ଆଉ ଯାହା ବାଳକର କପାଳରେ ଲେଖିଲେ ତାହା ମଙ୍ଗଳା ମାଙ୍କୁ କହିଲେ। ବହୁତ ସୁଖ କରିବ, ଦ୍ୱାଦଶ ବରଷରେ ସୁଦର୍ଶନ ରାଜାର ଝିଅକୁ ବିବାହ ହେବ। ଆଉ ଗୋଟିଏ କଥା କହୁଛି ଶୁଣୁ, 21 ଦିନରେ ଏ ବାଳକକୁ ମାରକ ଦୋଷ ଅଛି। ନବଗ୍ରହ ବେଢ଼ିବେ, ବାଳକର ପିଣ୍ଡରୁ ପ୍ରାଣ କାଢ଼ି ନେବେ। ଏହା ଶୁଣି ମଙ୍ଗଳା ପଚାରନ୍ତି, କେମନ୍ତ ପ୍ରକାରେ ଏ ବାଳକ ବଞ୍ଚିବ କୁହନ୍ତୁ? ଷଠି ଦୋଷୀ କହିଲେ, ତୁମେ ଯଦି ତାକୁ ରକ୍ଷା କରିବ, ନବଗ୍ରହ ବେଢ଼ିଲେ କ'ଣ କରିବେ? ଏକଥା ଖୁଲଣା କିଛି ଜାଣେ ନାହିଁ। ଖୁଲଣାଙ୍କ ନିକଟରେ ମଙ୍ଗଳା ମା ରହିଲେ ପୁତ୍ରକୁ ନେଇ। 12 ରାତ୍ର ପରେ ମଙ୍ଗଳା ମା ନିଜ ମନ୍ଦିରେ ଚଳିଲେ। ଆଉ ଗଲାବେଳେ ଖୁଲଣାକୁ କହିଦେଇ ଗଲେ, ପୁତ୍ରକୁ ଛାଡ଼ି କୁଆଡ଼େ ବି ହେଲେ ଯିବୁ ନାହିଁ। ଏହା ଶୁଣି ଖୁଲଣା କହେ, ମା, ତୁମେ ଯଦି ମୋତେ ଛାଡ଼ି କରିଯିବ ମୁଁ କେମିତି ବଞ୍ଚିବି? ତେଣୁକରି ମୋତେ ବିଷ ଟିକେ ଦେଇଦିଅ, ପୁତ୍ରକୁ ତୁମ ପାଖକୁ ନେଇଯାଅ। ଏହା ଶୁଣି ମଙ୍ଗଳା ମା ବୁଝାଇ କହିଲେ ଖୁଲଣାକୁ, ତୋର ବୈରୀ ହେଉଛି ନୟନା, ତେଣୁ ପୁଅକୁ ଛାଡ଼ି ତୁ କୁଆଡ଼େ ଯିବୁନି। ଖୁଲଣା କହିଲା, ମା, ତୁମେ ଛାଡ଼ି ଚାଲିଗଲେ ନୟନା ପୁଅକୁ ନିଶ୍ଚୟ ମାରିଦେବ। ମା କହିଲେ, ଅଧୀର ହୁଅନି, ତତେ ଆଉ ତୋର ପୁତ୍ରକୁ ମୁଁ ରକ୍ଷା କରିବି କହି ମା ନିଜ ପୁରକୁ ଗଲେ। ଖୁଲଣା ପୁତ୍ରକୁ ପାଳୁଥାଏ। 21 ଦିନ ହେଲା। ସକାଳୁ ଉଠି ଖୁଲଣା ପୁତ୍ରକୁ କୋଳରେ ଧଇଲା, ସଜବାଜ କରିଦେଇ ପୁତ୍ରକୁ ଶୁଆଇ ନିଜେ ସ୍ନାନ କରିବାକୁ ଗଲା। କବାଟଟାକୁ କିଳି ଦେଇ ତରବରରେ ଗଲା। ଏକଥା ନୟନା ଜାଣିଲା। କବାଟ ଫିଟାଇ ଘରେ ପଶିଲା ନୟନା। ପୁତ୍ରର ମୁଖକୁ ଦେଖି ଝାମ ଦେଇ ନୟନା ପଡ଼ିଗଲା ତଳେ। ମନରେ ଭାବିଲା, କଣା କୁଜା ବି ହେଲେ ହେଲାନି, ଦେହରେ କିଛି ବି ହେଲେ ରୋଗ ବ୍ୟାଧି ନାହିଁ, କି ସୁନ୍ଦର ରୂପ, ସତେ ଯେମିତି ଅନ୍ଧାର ଘରେ ଗୋଟେ ଦୀପ ଜଳୁଛି। ଏମିତି ରୂପକୁ ଦେଖି ମୁଁ କ'ଣ ବଞ୍ଚିପାରିବି? ତେଣୁ ଆକୁ ମାରିଦେଲେ କଳଙ୍କ ଯିବ। କଜଳପାତିକୁ ପାଦ ତଳୁ ନେଇ ବାଳକର ଗଳାରେ ପ୍ରହାର କଲା। ଆଉ ଭାବିଲା ବାଳକ ମରିଗଲା ବୋଲି ନୟନା। ତାପରେ କବାଟ କିଳା ଯନ୍ତ୍ରଟିକୁ ହାତରେ ଧରି ନିଜ ପୁରକୁ ଗମନ କଲା ନୟନା। ବାଳକର ପ୍ରାଣ ଯିବାର ସମୟ ସର୍ବମଙ୍ଗଳା ଜାଣିଲେ। ସିଧା ମୃତ୍ୟୁପୁରକୁ ଯାଇ ବାଳକର ଜୀବନ ନେଇ ଆସିଲେ। ଏପଟେ ଖୁଲଣା ନଦୀରେ ଗାଧୋଉଥିଲା। ଭାବିଲା ଶେଯରେ ଧନ ଶୋଇ କାନ୍ଦୁଥିବ। ସଙ୍ଗେ ସେ ଆସି ଘରେ ପହଞ୍ଚିଲା। ଘୋର ନିଦ୍ରାରେ ବାଳକ ଶୋଇଛି ଦେଖି ଖୁସି ହେଲା। ଓଦା ଲୁଗା ପାଲଟି ଲୁଣ ଟିକେ ଖାଇ ବାଳକକୁ ଧରିଲା କ୍ଷୀର ପାନ କରାଇବାକୁ। ସେତେବେଳେ ବାଳକ କ୍ଷୀର ପିଇଲାନି। ଖୁଲଣା ଜାଣିଗଲା। ବୋଇଲା, କିଏ ଲୋ ମୋ ପୁତ୍ରକୁ ମାରିଲା? ଦେଖିଲା ପୁତ୍ରର ମୁହଁରେ ଲୁଣ ତେଲ ଲାଗିଛି। ଜାଣିଗଲା ନୟନା ଏସବୁ କରିଛି। ଭାବିଲା, ମୁଁ କି କର୍ମ କଲି, କାହିଁ ପାଇଁ ଗାଧୋଇବାକୁ ନଦୀକୁ ଗଲି? ତାପରେ ସେ ଉଚ୍ଚସ୍ୱରରେ ରୋଦନ କରିବାକୁ ଲାଗିଲା। ବାହୁନି ବାହୁନି ସେ କାନ୍ଦିଲା। ମଙ୍ଗଳା ମାଙ୍କୁ ଡାକିଲା, ମାଲୋ, ତୁ ମୋତେ ସବୁ ବିପଦରୁ ରକ୍ଷା କଲୁ, ଏବେ ତୁ କେଣେ ଗଲୁ? ଖୁଲଣାର ଗୁହାରି ମା ଶୁଣି ଆସିଲେ। କହିଲେ, କାହିଁକି କାନ୍ଦୁଛୁ? ଦେ ପୁତ୍ରକୁ ମୋ କୋଳକୁ। ଏମିତି କହି ମା ବାଳକକୁ ଛଡ଼ାଇ ନିଜ କୋଳକୁ ନେଲେ। ମଙ୍ଗଳା ମା ପୁତ୍ରକୁ ନୂଆ ଜୀବନ ଦେଲେ। ଆଉ ଖୁଲଣାକୁ କହିଲେ, ନେ ପୁଅକୁ କ୍ଷୀର ଦେ। ଏମିତି କହି ଖୁଲଣା କୋଳକୁ ମା ପୁଅକୁ ଦେଲେ। ଖୁଲଣା ଖୁସି ହେଲା। କହିଲା, ମା, ମୋ ପୁଅକୁ କିଛି ବିଘ୍ନ ନ ପଡ଼ିବ, ସେ ଯେମିତି ଖୁସିରେ ରହିବ, ଏହି ଆଜ୍ଞା ତୁ କର। ମଙ୍ଗଳା ମା ଅସ୍ତୁ ବୋଲି କହିଲେ। ଆଜି ତୋ ପୁତ୍ରକୁ ଗୋଟେ ଗ୍ରହ ପୀଡ଼ା ଥିଲା, ଆଜିଠୁ ସବୁ ଦୂର ହେଲା। ଏବେ ସୁଖରେ ସେ ରହିବ, ଆଉ ବିଘ୍ନ ପଡ଼ିବନି ତାକୁ। ଏମିତି କହି ମଙ୍ଗଳା ମା ଶୂନ୍ୟରେ ଚଳିଗଲେ। ନିଜ ମନ୍ଦିରରେ ଖୁଲଣା ଆନନ୍ଦରେ ରହିଲେ ଶ୍ରୀଧରକୁ ନେଇ। ସେଇ ଦିନଠାରୁ ସେ ପୁତ୍ରକୁ ଛାଡ଼ି କୁଆଡ଼େ ବି ହେଲେ ଗଲେ ନାହିଁ। ଯୁଆଡ଼େ ବି ଟିକେ ଯାଆନ୍ତି, ଦାସୀକୁ କହିଯାଏ, ଏମିତି ପୁଅକୁ ଜଗିଥାଅ ବୋଲି ସେ କହେ। ଏମିତି ପୁଅକୁ 9 ମାସ ହେଇଗଲା। ଖୁଲଣା ଭାବିଲା, ଯଦି ତୋର ମାଉସୀ ଭଲ ହୋଇଥାନ୍ତା, ତେବେ ତା ପାଖରେ ତୋତେ ଦେଇଥାନ୍ତି, କେତେ ତୁ ସୁଖ ପାଇଥାନ୍ତୁ। କିନ୍ତୁ ସେ ତ ତୋତେ କେମିତି ମାରିବ ଭାବୁଛି। ଦିନକୁ ଦିନ ପୁତ୍ର ବଢ଼ିଲା। ଚାରିଆଡ଼େ ଖେଳକୁଦ କରିବାକୁ ଲାଗିଲା। ଖୁଲଣା ଆଉ ଜଗି ପାରିଲାନି ତାକୁ। ଭାବିଲା, ଆଉ କେତେ ଦିନ ଏମିତି ପୁତ୍ରକୁ ଜଗିବି? ଯାଉଛି କୁଆଡ଼େ ବାଳକକୁ ଧରି ପଳାଇବି। ଏମିତି ଭାବି ମଙ୍ଗଳା ମାଙ୍କୁ ସୁମରଣା କଲା। ମା ଆସି ପହଞ୍ଚିଲେ। ଖୁଲଣା କହିଲା, ମା, ଏଠାରେ ରହି ସୁଖ ପାଇଲେ କିସ ହେବ? କେତେବେଳେ ନୟନା ମୋ ପୁଅକୁ ମାରିଦେବ। ମା କହିଲେ, ତୁ ଯେଉଁ ପୁରକୁ ଯିବୁ ସେଠାରେ ଏ ସୁଖ ପାଇବୁ, କାହିଁକି ନା ତୋ ସାଙ୍ଗରେ ତୋର ପୁତ୍ର ଥିବ। ଏମିତି କହି ଖୁଲଣାକୁ ନେଇ ସେଠାରୁ ଚଳିଗଲେ ମା। ସୁକାନ୍ତି ନାମରେ ଗୋଟିଏ ବନସ୍ତ ମଧ୍ୟରେ ପହଞ୍ଚିଲେ। ମଙ୍ଗଳା ମା ସବୁଆଡ଼େ ବୁଲିଲେ। ସେଠାରେ ଆରତ କର ନାମରେ ଜଣେ ବ୍ରାହ୍ମଣ ଘର କରିଥିଲା। ଖୁଲଣାକୁ ସେଠାରେ ରଖି ମା ଶୂନ୍ୟରେ ଚଳିଗଲେ। ବେଲା ସୁବେଲା ନାମରେ ଦୁଇ କୁମର ଆରତକର ବ୍ରାହ୍ମଣର ଥାଆନ୍ତି। ଖୁଲଣା ପୁତ୍ର ଏହି ଦୁଇ ବାଳକଙ୍କ ସହିତ ଖେଳୁଥାଏ। କୁମରକୁ 5 ବର୍ଷ ହୋଇଗଲା। ଧ୍ୱଜାନନ୍ଦ ବୋଲି ଜଣେ ସେଠାରେ ପାଠ ପଢ଼ାଉଥାନ୍ତି। ଧ୍ୱଜାନନ୍ଦ ପାଖରେ ଖୁଲଣା ପୁତ୍ରକୁ ପାଠ ପଢ଼ାଇବା ପାଇଁ ବୋଲି ଛାଡ଼ିଲା। ଚାହୁଁ ଚାହୁଁ ଗୁରୁଠାରୁ ଶତଗୁଣ ବିଦ୍ୟା ପଢ଼ିଲା ଶ୍ରୀଧର। ଯେତେବେଳେ ଗୁରୁ ନଥାନ୍ତି, ଶ୍ରୀଧର ସମସ୍ତଙ୍କୁ ପାଠ ପଢ଼ାଏ। ଶ୍ରୀଧର ବହୁତ ଶାନ୍ତ ସରଳ। ମାସକୁ ମାସ ଯାହା କଉଡ଼ି ଖୁଲଣା ଦିଏ ଗୁରୁଙ୍କୁ। ଖୁଲଣା କଉଡ଼ି କାଉଁ ପାଇବ, ମଙ୍ଗଳା ମା ଖୁଲଣାକୁ ଦେଇଥାନ୍ତି। ଗୋଟିଏ ଦିନ ପାଠ ପଢ଼ୁଥିଲା ଶ୍ରୀଧର ହାତରେ ଖଡ଼ି ଧରି। ଗେଲରେ ସେ ହାତଟିକୁ ଛିଞ୍ଚାଡ଼ି ଦେଲା କ୍ଷଣି ଖଡ଼ିଟା ଗଡ଼ିଗଲା। ସେଠାରେ ସାଧବର ବାଳକ ବି ପଢ଼ୁଥିଲା। ଡେଇଁ ଯାଇ ଖଡ଼ିକି ଆଣିଲା। ସେନାପତି ବୋଲି ବାଳକର ନାମ। କହିଲା, ମୁଁ ଖଡ଼ି ଦେବିନି, ଗୁରୁ ଆସନ୍ତୁ, ତାଙ୍କୁ କହି ତତେ ମାଡ଼ ଖୁଆଇବି। ଆରେ ଅଣବାବୁଆ, ବାପ ନଥାଇ ଏତେ ଖେଳୁଆ ପଡ଼ିଛୁ? ଯଦି ବାପ ଥାଆନ୍ତା ତେବେ ନବନୀରେ ଆଉ ପାଦ ଚାଲରେ ପାଦରେ ତୁ ଆଉ ଚାଲନ୍ତୁନି। ତୁ ତ ଅଜ୍ଞାନ, ତୋର ମା ଧାନ କୁଟେ।
ଏକଥା ଶୁଣି ଶ୍ରୀଧର ସଙ୍ଗେ ଘରକୁ ଯାଇ ଗୁଆ ଗୋଟିଏ ଆଣି ସାଧବ ପୁଅକୁ ଦେଲା। ଆଉ ତା'ଠାରୁ ଖଡ଼ି ନେଇ ଘରକୁ ଯାଇ ମୁହଁ ମାଡ଼ି ଶୋଇଲା। ଖୁଲଣା ଆସିଲା, ଦେଖିଲା ପୁଅ ଶୋଇଛି। ପୁଅକୁ ଉଠାଇ ପଚାରୁଛି, କାହିଁକି ବିରସ ମନରେ ଅଛୁ? ଗୁରୁ ମାରିଛନ୍ତି କି ସାଙ୍ଗମାନେ ମାରିଛନ୍ତି ମୋତେ କହ। ମୁଣ୍ଡରେ ଧୂଳି ପଡ଼ିଛି କାହିଁ? କେଉଁଠି ଛାଟ ଚିହ୍ନ ଅଛି କି ଦେଖାଅ ମୋତେ। କାହିଁକି ଆଖିରୁ ଲୁହ ଝରାଉଛୁ? ନା ତୋର ପେଟ ପୂରିନି, ନା ଅଦୋଷରେ ତୋତେ ଗୁରୁ ମାରିଲେ? ତତେ ଯେବେ ଅଦୋଷରେ ଗୁରୁ ମାରିଛନ୍ତି, ମୁଁ ସେଠାକୁ ଆଉ ତୋତେ ପଢ଼ାଇବା ପାଇଁ ଛାଡ଼ିବିନି। ଏମିତି ସବୁ ପଚାରି ଖୁଲଣା ପୁଅକୁ ଧରିଲା। ପାଦଠାରୁ ଶିରି ପର୍ଯ୍ୟନ୍ତ ମାଡ଼ ଚିହ୍ନ ଦେଖିଲା, ଚିହ୍ନ ନାହିଁ। ମିଛରେ କାହିଁକି ରାଗିଛୁ? ମାଆଙ୍କ କଥା ଶୁଣି ଶ୍ରୀଧର କହିଲା, ମୋତେ କାହିଁ ପଚାରୁଛ? ପିତା ମୋର କେଉଁଠି ଅଛନ୍ତି ମୋତେ କୁହ। ମୁଁ ଜାଣିଛି ମୋ କପାଳରେ ଦୁଃଖ ଲେଖା ଅଛି, ତେଣୁ ଆମେ ତାହା ଭୋଗ କରିବା। ମୁଁ ତ ସୁଖ ମାଗୁନି। ଏମିତି ଶୁଣି ଖୁଲଣା ଖୁସି ହେଲା ପୁଅଠାରୁ। ତାପରେ ତାର ଦୁଃଖ ଷ୍ଟୋରି ସବୁ ପୁଅକୁ ଖୁଲଣା କହିଲା। ନେକ୍ସଟ ଭିଡ଼ିଓଟିରେ ଜାଣିବା ଆଗକୁ ଶ୍ରୀଧର ସହିତ କ'ଣ ଘଟିଲା। ଏଇ ଭିଡ଼ିଓଟି ଏଇଠି ସମାପ୍ତ କରିବା। ରହିଲି, ନମସ୍କାର। ଜୟ ମା ସର୍ବମଙ୍ଗଳା, ଜୟ ମା ସର୍ବମଙ୍ଗଳା, ଜୟ ମା ସର୍ବମଙ୍ଗଳା।